ଆଜ୍ଞା, ବିଧାନସଭା ହେଉଛି ବିଧାୟକମାନଙ୍କର ଘର। That is their house. Police can not stop them. ବାଚସ୍ପତି ମଧ୍ୟ ତାଙ୍କୁ ଅଟକେଇ ପାରିବେ ନାହିଁ। ବାଚସ୍ପତି ତାଙ୍କୁ କହିବେ ଯେ କେବଳ ଆପଣ ପ୍ରୋସିଡ଼ିଂରୁ ସସ୍ପେଣ୍ଡେଡ୍ ହେଇଛନ୍ତି। ବିଧାନସଭା ପରିସରକୁ ଯିବା ପାଇଁ ବିଧାୟକମାନଙ୍କୁ ଅଟକେଇ ପାରିବେ ନାହିଁ, ବାଚସ୍ପତି ଅଟକେଇ ପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ବେଆଇନ କାମ ଚାଲିଛି ବର୍ତ୍ତମାନ।
କଂଗ୍ରେସର ନେତାମାନେ ଗେଟ୍ ଆଗରେ ଧାରଣା ଦେଲେ, ତାଙ୍କୁ ବି ମଧ୍ୟ ପୁଣି ଥରେ ଗେଟ୍କୁ ପ୍ରବେଶ ନାହିଁ, ଚାରିପଟ ଦୁଆର ବସିଲେ।
ବିଧାନସଭାଟା କ'ଣ ଭାରତୀୟ ଜନତା ପାର୍ଟିର? ବିଧାନସଭା କ'ଣ କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳର? ବିଧାନସଭାକୁ ବିଧାୟକମାନେ ସେମାନେ ନିଲମ୍ବିତ ହେଇଥିଲେ ବି କାହିଁକି ଯାଇପାରିବେନି? ବିଧାନସଭା ଭିତରକୁ ନିଲମ୍ବିତ ବିଧାୟକମାନଙ୍କର ପ୍ରବେଶର ଅଧିକାର ଅଛି, କେବଳ ସେମାନେ ପ୍ରୋସିଡ଼ିଂରେ ଭାଗ ନେଇପାରିବେ ନାହିଁ। କେଉଁ ଆଇନ ବଳରେ ବିଧାୟକମାନଙ୍କୁ ଏବଂ ପୂର୍ବତନ ବିଧାୟକମାନଙ୍କୁ ବିଧାନସଭା ପରିସରକୁ ଯିବାକୁ ଅଟକାଯାଉଛି, ତାର ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ ପୋଲିସକୁ ଏବଂ ପ୍ରଶାସନକୁ।
ପୋଲିସର ଯୋଉ ଆଇନ ରହିଛି, ସେଇଟା କ'ଣ ବିଧାୟକମାନଙ୍କର ବି ସମାନ ଆଇନ ନା ନାଇଁ?
ପୁଲିସ ଆଜ୍ଞା, ବିଧାନସଭା ହେଉଛି ବିଧାୟକମାନଙ୍କର ଘର। That is their house. Police can not stop them. ବାଚସ୍ପତି ମଧ୍ୟ ତାଙ୍କୁ ଅଟକେଇ ପାରିବେ ନାହିଁ। ବାଚସ୍ପତି ତାଙ୍କୁ କହିବେ ଯେ କେବଳ ଆପଣ ପ୍ରୋସିଡ଼ିଂରୁ ସସ୍ପେଣ୍ଡେଡ୍ ହେଇଛନ୍ତି। ବିଧାନସଭା ପରିସରକୁ ଯିବା ପାଇଁ ବିଧାୟକମାନଙ୍କୁ ଅଟକେଇ ପାରିବେ ନାହିଁ, ବାଚସ୍ପତି ଅଟକେଇ ପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ବେଆଇନ କାମ ଚାଲିଛି ବର୍ତ୍ତମାନ। ବିଧାୟକମାନଙ୍କୁ ଯଦି ଯିବାକୁ ଦିଆଯାଉ ନାହିଁ, ମୁଁ ଜାଣିନି ବାସ୍ତବରେ ସତ କ'ଣ, ଯଦି ବିଧାୟକମାନଙ୍କୁ ଗେଟ୍ ବାହାରେ ଅଟକା ଯାଉଛି, ତାହେଲେ ସେଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ ଅଗଣତାନ୍ତ୍ରିକ।
ତାହେଲେ ବର୍ତ୍ତମାନ ବିଧାୟକମାନେ କାହା ଶରଣକୁ ଯିବେ? ରାଷ୍ଟ୍ରପତିଙ୍କ ଶରଣ ନା କାହା?
ଦେଖନ୍ତୁ, ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଚୂଡ଼ାନ୍ତ ଅଧିକାରୀ ହେଉଛନ୍ତି ବାଚସ୍ପତି। ବାଚସ୍ପତି ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ହେଉଛି ଚୂଡ଼ାନ୍ତ। କିନ୍ତୁ ଯଦି ବାଚସ୍ପତିଙ୍କ ନିଷ୍ପତ୍ତିରେ ବିଧାୟକମାନେ ଅସୁଖୀ ହୁଅନ୍ତି, ତାହେଲେ ସେମାନେ ସିଧା କୋର୍ଟ ଅଫ୍ ଲକୁ ଯାଇପାରିବେ। କିନ୍ତୁ ଏଇଟା ଗୋଟେ କଥା ଯେ ବିଧାନସଭାର ଗେଟ୍ ବନ୍ଦ ହେଇଯିବ ବିଧାୟକମାନଙ୍କ ପାଇଁ, ଆଉ ସେଥିପାଇଁ ଯଦି କୋର୍ଟକୁ ଯିବାକୁ ପଡ଼ିବ, ତାଠୁ ବଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ।
ମିଶନ ଶକ୍ତିରେ ପୋଲିଓ ହେଇଯାଇଛି ଏବଂ ସେ ପୋଲିଓକୁ ଆମେ କାଢ଼ିକି ଫୋପାଡ଼ି ଦେବୁ।
କରନ୍ତୁ ତ କିଛି। 9 ମାସ ହେଲାଣି ଖାଲି କହୁଛନ୍ତି ୟାକୁ ପୋଲିଓ ହେଇଯାଇଛି, ତାକୁ ସେ ଚାଲି ପାରୁନାହିଁ। ଟିକେ ନିଜେ ଚାଲନ୍ତୁ। ସବୁ କଥାରେ ଖାଲି ଅନ୍ୟମାନଙ୍କୁ ଗାଳି କଲେ କ'ଣ କାମ ଚାଲେ? ନିଜେ କ'ଣ କରୁଛନ୍ତି କହୁନାହାନ୍ତି। 9 ମାସ ହେଲାଣି ପରେ ଆପଣ ଦାୟିତ୍ୱ, 10 ମାସ ଚାଲିଲାଣି ଆପଣଙ୍କର। 10 ମାସ ଭିତରେ ପୋଲିଓ ହେଇଯାଇଛି, ଚାଲି ପାରୁନାହିଁ, ଏବେ ଦୌଡ଼ିବ। କେବଳ ଲମ୍ବା ଲମ୍ବା ଭାଷଣ ମାରିବା ଛଡ଼ା ଏକ୍ସନ କାହିଁ? କୋଉ ଏକ୍ସନଟା ସେ କରୁଛନ୍ତି ଏପର୍ଯ୍ୟନ୍ତ? ପ୍ରାୟତଃ ସେ ଦୃଶ୍ୟମାନ ହଉନାହାନ୍ତି ଆଜିକାଲି। ଯୋଉଠି ବି ଦୃଶ୍ୟମାନ ହଉଛନ୍ତି, ଏମିତି କେବଳ ଗୁଡ଼ାଏ ମାନେ କଥା କହୁଛନ୍ତି, ଯୋଉ କଥାର କୌଣସି ଅର୍ଥ ନାହିଁ। ମିଶନ ଶକ୍ତି ପୋଲିଓ ଯଦି ହେଇଛି, ସେ ପୋଲିଓକୁ ନିରୋଧ କରିକିରି ତାକୁ ଆଗକୁ ନେବା ପାଇଁ କ'ଣ କରୁଛନ୍ତି ଆପଣ? ରୋଡ ମ୍ୟାପ୍ କ'ଣ, ସେଇଟା ତ କହୁନାହାନ୍ତି। ରାଜ୍ୟବାସୀ ଜାଣିବାକୁ ଚାହୁଁଛନ୍ତି ଯେ ସେ କରୁଛନ୍ତି କ'ଣ ଆକ୍ଚୁଆଲି, କିଛି ଜଣା ପଡୁନି ଏପର୍ଯ୍ୟନ୍ତ।